2 ଲକ୍ଷ ଟଙ୍କାର ହିସାବ କାଇଁ? ହିସାବ ମାଗିଲେ ବଦଳି କରାଗଲା। ସ୍କୁଲ କାର୍ଯ୍ୟ ନିମନ୍ତେ ଟଙ୍କା ତ ଆସୁଛି, କିନ୍ତୁ ତାହା କୁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି। ଯଦି ଏହାର ହିସାବ ମାଗୁଛନ୍ତି, ତେବେ କାହା ସ୍ୱାର୍ଥ ପାଇଁ ରାତାରାତି ଶିକ୍ଷକଙ୍କୁ ବଦଳି କରାଯାଉଛି? ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ରାଢ଼ଙ୍ଗ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟ ପାଇଁ ଆସିଥିବା 2 ଲକ୍ଷ ଟଙ୍କାର ହିସାବ ମାଗିଥିଲେ ଅଭିଭାବକ ଓ ଗ୍ରାମବାସୀ। କିନ୍ତୁ ତାର ହିସାବ ଦେବା ପୂର୍ବରୁ ଶିକ୍ଷକଙ୍କୁ ରାତାରାତି ଅନ୍ୟତ୍ର ବଦଳି କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏଠାରେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ବିଭାଗୀୟ ଅଧିକାରୀ? କେବଳ ସେତିକି ନୁହେଁ, ଜୁଲାଇ ମାସରୁ ଶିକ୍ଷକ ଜଣକର ବଦଳି ହୋଇଯାଇଥିଲେ ମଧ୍ୟ ଏଯାଏଁ କାହାରିକୁ ଦାୟିତ୍ୱ ଦିଆଯାଇନାହିଁ। ଏନେଇ ଅଭିଭାବକ ଓ ଗ୍ରାମବାସୀମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି 5 ଦଫା ଦାବିପତ୍ର ଏକ ପ୍ରଦାନ କରି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଆନ୍ଦୋଳନର ବାତାବରଣ ସୃଷ୍ଟି କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। 1954 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟଟି କରୋନା କାଳରେ ସ୍କୁଲ ବନ୍ଦ ଥିବାବେଳେ ମଧ୍ୟାହ୍ନ ଭୋଜନ ଆସୁଥିବା ଖାଦ୍ୟ ଅର୍ଥରାଶିକୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। 1954 ମସିହାରେ ସ୍ଥାପିତ ରାଢ଼ଙ୍ଗ ପ୍ରାଥମିକ ବିଦ୍ୟାଳୟଟି ଦୋଳସାହି ପଞ୍ଚାୟତର 1, 2 ଓ 3 ନମ୍ବର ୱାର୍ଡ ମଧ୍ୟରେ ଅବସ୍ଥିତ। ସ୍କୁଲର ନିଜସ୍ୱ ଗୃହ ସହିତ ପାଚେରୀ ମଧ୍ୟ ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉପଯୁକ୍ତ ପରିବେଶ। ଇତିମଧ୍ୟରେ ଉକ୍ତ ସ୍କୁଲକୁ ବନ୍ଦ କରିବା ସହ ଅନ୍ୟ ସ୍କୁଲରେ ମର୍ଜ କରିବା ଲାଗି ସରକାର ଯୋଜନା କରିଥିବା ଘଟଣାରେ ପ୍ରତିବାଦ ମଧ୍ୟ କରାଯାଇଥିଲା। ସେହିପରି କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅର୍ଥରାଶିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ ନ କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଶ୍ରୀ ବାରିକଙ୍କୁ ଏସବୁ ହିସାବ ମାଗିବା ପରେ ରାତି ଅଧିଆ ତାଙ୍କୁ ବଦଳି କରାଯାଇଥିବା ଜଣାପଡ଼ିଥିଲା। ବ୍ଲକ ଓ ଶିକ୍ଷାଧିକାରୀ କୌଣସି ତଦନ୍ତ ନକରି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ପଛରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ସନ୍ଦେହ କରି ନାୟବ ସରପଞ୍ଚ ସୁଶାନ୍ତ ବାରିକଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏହି ସମୟ ମଧ୍ୟରେ ସିଏ ବିଓ ସାହେବ ତିହିଡ଼ିକୁ ଧରି ରାତି ଅଧିଆ କେଉଁ ଅନ୍ୟତ୍ର ବଦଳି ହେଇଯାଇଛନ୍ତି। ବର୍ତ୍ତମାନ ଆମର CI ନାଇଁ CRS Alok Chandra Padhi ଆସିକି କହୁଛନ୍ତି, ମୋତେ ଚାର୍ଜ ଦିଅ, ମୁଁ ଚାର୍ଜ ନେମି। କିରେ ବାବୁ, ଚାର୍ଜ ଠିକ୍ ନେବ। ଆମର 2,07,000 ଟଙ୍କା ରାଢ଼ଙ୍ଗ ଉପରା ବିଦ୍ୟାଳୟରୁ ୟୁକୋ ବ୍ୟାଙ୍କ ଦୋଳସାହିରୁ ୱିଡ୍ରାଲ୍ ହେଇଛି। କମିଟିର ସମସ୍ତ ଗ୍ରାମବାସୀ ବସିବେ, କମିଟି ବସିବ, ସଠିକ୍ ଭାବରେ ହିସାବ ଦେଇ ବଦଳି ତାଙ୍କର ହେଇଯାଆନ୍ତୁ। ଆମର ସେଥିରେ ଆପତ୍ତି ନାହିଁ। ସରକାର ଆମକୁ ଶିକ୍ଷକ ଦିଅନ୍ତୁ, ଆମ ଏଇ ବିଦ୍ୟାଳୟ ଅନ୍ୟତ୍ର କେଉଁଠିକି ଉଠିକି ନଯାଉ, ଆମ ଗାଁର ଗରିବ ଛୁଆ ଖାଦ୍ୟ ପାଆନ୍ତୁ।
ମୁଁ ସୁଶାନ୍ତ ବାରିକ, ଦୋଳସାହି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛି। ଆମର ସ୍କୁଲ ବିଷୟରେ ଗୋଟିଏ ଆପତ୍ତି ହେଲା, ସାର୍ଙ୍କ ପାଖର ଅଭିଯୋଗ ହେଲା ଯେ ସ୍କୁଲର 2019ର ସେ ଯେଉଁ ହିସାବଟା ଆମକୁ ଦେଖେଇଲେ, 25,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାସ୍ତା ପାଇଁ। କିନ୍ତୁ ସ୍କୁଲର ଯେଉଁ 25,000 ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ତା ପୂର୍ବରୁ ଆମର କଂକ୍ରିଟ ରାସ୍ତା ପଞ୍ଚାୟତ ପଇସାରେ ହେଇସାରିଛି। ସେଟା କେମିତି ଦେଖିଲେ, ସେ ହିସାବଟି ଦରକାର। ଆମର ମିଟିଂ ଏଠି ସ୍କୁଲର ହେଇଛି, 2-3 ଥର ହେଇସାରିଲାଣି। ବିଓ ସାର୍ ଆସିକି ଆମକୁ ବାର ବାର କହିଥିଲେ ଯେ କି 7 ଦିନ ମଧ୍ୟରେ ଆସିକି ବାରିକ ସାର୍ ଆମକୁ ସବୁ ସମସ୍ତ ଚାର୍ଜ ଦେବେ। 7 ଦିନ ମଧ୍ୟରେ ବାରିକ ସାର୍ ନ ଆସିକି CRCକି ପଠେଇକି ଆମକୁ କହୁଛନ୍ତି, ତମେ ମୁଁ ଚାର୍ଜ ନେଇଯାଉଛି ଅଗଷ୍ଟ କତରୁ, ଅଗଷ୍ଟ ପଛକୁ ବାରିକ ସାର୍ ନେଇଯିବେ, ଯାହା ହେବ ଆଗକୁ ମୁଁ ଦେଖିବି। ସେଟା କେମିତି ହେବ? ଆମକୁ ତ ଆପଣମାନେ କହିଥିଲେ, ସାର୍ କହିଛନ୍ତି, ଡିଓ ସାର୍ଙ୍କ କତିକି 10 ଥର ଖଣ୍ଡେ ଯାଇଛୁ, ବିଓ ସାର୍ଙ୍କ କତିକି 10-20 ଥର ଗଲୁଣୁ। ଏପର୍ଯ୍ୟନ୍ତ ଯାଇ ଯାଇ ଆମେ ଥକିଲୁ। ଆମ ଛୁଆଙ୍କୁ ପଇସା ମିଳୁନି, ଆମ ଛୁଆଙ୍କୁ ଚାଉଳ ମିଳୁନି, ଆମର ସମସ୍ତ ପ୍ରକାର ହିସାବ ମିଳୁନି। କମିଟିର କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇ ଏଇସବୁ ଆତ୍ମସାତ ଟଙ୍କା କରିଛନ୍ତି। ତାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ଆମେ ଏଇଟା ଚାହୁଁଛୁ। ଆଉ
ହରପ୍ରିୟା ଦୀକ୍ଷିତ। ଏଠି ଆମ ଯିଏ ହେଡ଼ମାଷ୍ଟର ଅଛନ୍ତି, ସେମାନେ ପିଲାମାନଙ୍କୁ ଖାଦ୍ୟ ଦେଉନାହାନ୍ତି କିମ୍ବା ପଇସା ପତ୍ର ଦେଉନାହାନ୍ତି। ରାତି ରାତି ଏଠୁ ନିଜେ ରେଜୁଲେସନ୍ ଲେଖିକି ଉପର ଅଫିସରଙ୍କୁ ଦେଇକି ଆମକୁ ନ ଜଣେଇକି ଏଠୁ ପଳେଇ ଯାଇଛନ୍ତି। ଆମେ ଚାହୁଁଛୁ ଯେ ସେ ଯିବା ପୂର୍ବରୁ ଆମକୁ କିଛି ଯେତିକି ଖର୍ଚ୍ଚ ହେଇଛି ସ୍କୁଲରେ ସବୁ ହିସାବ ଦେଇ ସେମାନେ ଆମକୁ ଜଣେଇ ଯିବା କଥା। ମଝିରେ ଥରେ ବିକ୍ରି ହେଇଗଲା ଚାଉଳ, ମାଟି ଗୁଡ଼ି ଚାଉଳକୁ ସେମାନେ ଦେଲେ ପିଲାଙ୍କୁ ରାନ୍ଧିକି ଖାଇବା ନେଇକି, ସେଥିରେ ବି କମ୍ପ୍ଲେନ୍ ହେଇଥିଲା। ସେ ଗାଁ ଲୋକ କିଛି ବୁଝାବୁଝି କଲେନି, ସାର୍ ବି କିଛି କରୁନାହାନ୍ତି। ଏଇଭଳିଆ ସବୁ ଛୁଆଙ୍କ ଖାଦ୍ୟ ବିକ୍ରି କରି ନିଜେ ପଇସା ନେଇ ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମ ସ୍କୁଲଟା ରହୁ, ଆମେ ପିଲାମାନେ ଭଲର ଡ୍ରେସ୍ ପତ୍ର, ପଇସା ପତ୍ର ପାଆନ୍ତୁ, ଚାଉଳ ପତ୍ର ତାଙ୍କୁ ମିଳୁ।
ଏମିତି ଭଲ ଆମ ସ୍କୁଲଟା ଭଲରେ ଆମ ଗାଁ ଭିତରେ ରହୁ। ଆଉ ଆମେ ଦାବି କରୁଛୁ ଯେ ଆମ ସ୍କୁଲଟା ଆମ ଗାଁ ଭିତରେ ଥାଉ। ଆମେ ପିଲାମାନଙ୍କୁ ଏତେ ବାଟ ପଠେଇ ପାରିବୁନି। ଆମ ପିଲାମାନଙ୍କୁ ମୂର୍ଖ ହେଇକି ରୁହନ୍ତୁ, ଆମେ ପିଲାମାନେ ବାହାରକୁ ପଠେଇବୁନୁ।
ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଣ୍ଢଙ୍କୁ ପଚାରିବାରୁ ସେ କହିଥିଲେ, ଶ୍ରୀ ବାରିକଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କର ହସ୍ତଗତ ହୋଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆର୍ଥିକ ଅନିୟମିତତାଟେ ହେଇଛି, ଏ ବାବଦରେ ଆମ ନଜରକୁ ଆସିଛି ଆଉ ଆମେ ଇନକ୍ୱାରି କରିକି ଦେଖିବୁ କ'ଣ ୟାର ସତ୍ୟାସତ୍ୟ, କ'ଣ ଗଭର୍ଣ୍ଣମେଣ୍ଟ ମନି କ'ଣ କେମିତି ଖର୍ଚ୍ଚ ହେଇଛି, ଆମେ ଦେଖିବୁ। ଆଉ ଦୋଳସାହି କ୍ଲଷ୍ଟର CRCC ଆଲୋକ କୁମାର ପାଢ଼ୀକୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଚିଠି ହେଇଥିଲା। ତେଣୁ ସେମାନେ ଯାଇଥିଲେ ସେଦିନ, ଗୋଟେ ଡିସ୍କସନ୍ କରିକି ଦାୟିତ୍ୱ ହସ୍ତାନ୍ତର କାମ ଆରମ୍ଭ ହେଇଥିଲା। ଆଉ ତାପରେ ପୁରା ତାଙ୍କର ଦାୟିତ୍ୱ ହସ୍ତାନ୍ତର କରି ନଥିଲେ, ଆଉ କ'ଣ ବାକି ଅଛି। ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ, BDO ଆଉ ମୁଁ ଯାଇଥିଲୁ ଜଏଣ୍ଟ ଇନକ୍ୱାରି। ଆମେ ଯାହା ଦେଖିଲୁ, ସେ ସ୍କୁଲଟା ହେଉଛି ଆକ୍ଚୁଆଲି ରହିବା ପାଇଁ ଉପଯୁକ୍ତ, କାରଣ ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଆଉ ତାପରେ ସେ ଯେଉଁ ସ୍କୁଲ ସହିତ ମର୍ଜ ହେଇଛି, ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେତେ ଠିକ୍ ନାହିଁ। ଆଉ ମେନଲି ଏଇଟା ହେଉଛି ପୁରା ସେଣ୍ଟର ଜାଗାରେ ଅବସ୍ଥିତ, ଯେଉଁଟାକି ସବୁ ପିଲା ଯେମିତି ଆସିପାରିବେ, ସେଇଟା ବି ସ୍କୁଲଟା ଲୋକେସନ୍ ଠିକ୍ ଅଛି। ଆଉ ତା ସହିତ ଗୋଟେ ବେରିୟର, ମୁଖ୍ୟ ବେରିୟର ରହୁଛି ଯେଉଁ କୁଣ୍ଡି ନଦୀ, ଯେଉଁଟାକି ଆଉ ପିଲା ଏଠୁ ପାରିକି ସେଠି ଯିବା ପାଇଁ ସେଇଟା ବି ମାନେ ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ନିଶ୍ଚିତ ରୂପେ ଅସୁବିଧା। ଏବଂ ଏଇସବୁ ଦୃଷ୍ଟିରୁ ଆମେ ଇନକ୍ୱାରି କରି ରିପୋର୍ଟ ଦେଇଛୁ ଏ ସ୍କୁଲର ସ୍ଥିତାବସ୍ଥା ବଜାୟ ରହୁ ଏବଂ ଏ ସ୍କୁଲ ଚାଲୁ ରହୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।